ବୁଦ୍ଧିଜୀବୀ, ରାଜନେତା, ବରିଷ୍ଠ। ଆମର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଖେଳପଡ଼ିଆ ଆଉ ବସଷ୍ଟାଣ୍ଡ ବାବଦରେ ଯେଉଁ ସମସ୍ୟା ଚାଲିଥିଲା, ଏହା ମଧ୍ୟରେ ପ୍ରଥମେ ତ ଆମେ ଏକ ହାଇକୋର୍ଟର ଷ୍ଟେ ଅର୍ଡ଼ର ଆସି ପହଞ୍ଚିଛି ଏବଂ ଆଜି ଆମର ବାଲିଆପାଳର ସର୍ବଦଳୀୟ ବୁଦ୍ଧିଜୀବୀ ମାନଙ୍କୁ ନେଇକି ଆଜି ଆମେ ଏକ ସାମ୍ବାଦିକ ଭାଇମାନଙ୍କୁ ଅବଗତ କରାଇଲୁ। ଏବଂ ଆଜି ଆମେ ନିଷ୍ପତ୍ତି ଏହା ହେଲା ଯେ ଆମର ଖେଳପଡ଼ିଆର ଯେଉଁ ପୂର୍ବ ସ୍ଥିତି ଥିଲା ସେଠି ସେଇ ଖେଳପଡ଼ିଆ ହେଇକି ରହିବ ଏବଂ ବସଷ୍ଟାଣ୍ଡ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା ସେଇ ବସଷ୍ଟାଣ୍ଡ ମଧ୍ୟ ତାର ପୂର୍ବ ସ୍ଥିତି ବଜାଇ ରଖିବ। ଅର୍ଥାତ୍ ଯେଉଁଠି ଖେଳପଡ଼ିଆ ଥିଲା ସେଠି ଖେଳପଡ଼ିଆ ରହିବ, ଯେଉଁଠି ବସଷ୍ଟାଣ୍ଡ ଥିଲା ସେଇଠି ବସଷ୍ଟାଣ୍ଡ ରହିବ। ଏବଂ ଆହୁରି ମଧ୍ୟ ନିଷ୍ପତ୍ତି ହେଲା, ଆମେ ଆସନ୍ତାକାଲି ପାଖରୁ ବାଲିଆପାଳର ଏକ ସମୂହ ସ୍ୱାର୍ଥ ପାଇଁ ଏବଂ ସ୍ୱାଭିମାନ ପାଇଁ ଆମେ ସମସ୍ତ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବୁ। ଏବେ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଆଇନକୁ ହାତକୁ ନେଇନାହୁଁ, କିନ୍ତୁ ଆଜି ମଧ୍ୟ ହାଇକୋର୍ଟଙ୍କ ଅର୍ଡ଼ରକୁ ଡିସଓବେ କରିକି ପ୍ରଶାସନ ସେଠି କାର୍ଯ୍ୟାରମ୍ଭ ଚଲେଇଛି। ଯଦି ଆଗାମୀ ଦିନରେ ଏହାକୁ ଆମେ ତୀବ୍ର ଭାବେ ବିରୋଧ କରିବୁ। ଆମର ଯେଉଁ ମୁଖ୍ୟ ଦାବି ହେଉଛି ଯେ ଖେଳପଡ଼ିଆ ଖେଳପଡ଼ିଆ ଜାଗାରେ ରହୁ, ବସଷ୍ଟାଣ୍ଡ ବସଷ୍ଟାଣ୍ଡ ଜାଗାରେ ରହୁ ଏବଂ ବାଲିଆପାଳର ସ୍ୱାଭିମାନ ବଞ୍ଚି ରହୁ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗ୍ରାମରେ ଥିବା ନେତାଜୀ ଷ୍ଟାଡିୟମରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଆଦର୍ଶ ବସଷ୍ଟାଣ୍ଡ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା ସମୟରୁ ତାହାର ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଛି। ତେବେ ବାଲିଆପାଳ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ଦଳର ନେତୃମଣ୍ଡଳୀ ଓ ବୁଦ୍ଧିଜୀବୀମାନେ ମିଳିତ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ 3 ଦିନ ମଧ୍ୟରେ ହାଇକୋର୍ଟରେ ସମସ୍ତ କାଗଜପତ୍ର ଜମା କରାଇବାକୁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ତାର ବିଚାର କରି ଖେଳ ପଡ଼ିଆର ସ୍ଥିତାବସ୍ଥା ଜାରି ରଖିବାକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ବାଲିଆପାଳ ପୂର୍ତ୍ତ ବିଭାଗର ଡାକବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ଉପସ୍ଥିତ ରହି ଯଦି ପ୍ରଶାସନ ଖେଳ ପଡ଼ିଆରେ ଜୋର ଜବରଦସ୍ତ ବସଷ୍ଟାଣ୍ଡ ନିର୍ମାଣ କରନ୍ତି, ତାହେଲେ ଅଞ୍ଚଳବାସୀମାନେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଇଏ ଯେଉଁ ଜାଗାରେ ଆମର ଖେଳ ପଡ଼ିଆ ଅଛି, ସେଇଟା ଖାଲି ପଡ଼ିଆ, ଖେଳ ପଡ଼ିଆ ନୁହେଁ। ବାଲିଆପାଳର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି। ବାଲିଆପାଳର ଶାସନ ବ୍ୟବସ୍ଥାରେ ଯେତେ କାମ ସବୁ ହୁଏ ସେଇ ଜାଗାରେ ହୁଏ। ବାଲିଆପାଳରେ ବନ୍ୟା ଆସିଲେ ସେଇ ଜାଗାରେ ସବୁ ଲୋକ ଗୋରୁ ଗାଈ ଛେଳି ବାନ୍ଧନ୍ତି, ଲୋକେ ଆସିକି ଆଶ୍ରୟ ନିଅନ୍ତି। ଯେତେ ସବୁ ମିଟିଂ ସବୁ ହୁଏ, ରାଜନୀତିର ମିଟିଂ, ସେମାନେ ସବୁ ହେଲିକପ୍ଟର ଆସିକି ସେଇଠି ସବୁ ଓହ୍ଲାନ୍ତି ବାଲିଆପାଳ। ଏବଂ ଏଠି ଇଏ ବାଲିଆପାଳ ବ୍ଲକରେ ଏକମାତ୍ର ଖେଳ ପଡ଼ିଆ ସେଇଟା, ଯେଉଁଟାକି ହଜାର ହଜାର ପିଲା ଆଜିକି 70 ବର୍ଷ ଧରି, ମୋ ଜ୍ଞାତ ସାରରେ 70 ବର୍ଷ ଧରି ଖେଳି ଆସୁଛନ୍ତି। ଏବଂ ସେଇଟା କିସମ ଅଛି ଖେଳ ପଡ଼ିଆ, ତାକୁ ମୁଁ ଜାଣିପାରୁନି ବା ଆମେ ବୁଝିପାରୁନୁ ଯେ ସ୍ଥାନୀୟ ତହସିଲଦାର ବ୍ୟକ୍ତିଗତ ସ୍ୱାର୍ଥ ନେଇକି କ'ଣ ଏମିତି ଗୋଟେ ପ୍ରହସନ ଚଲେଇଛନ୍ତି। ରାତି ଅଧିଆ ତା କିସମ ଚେଞ୍ଜ କଲେ ଏବଂ 144 ଜାରି କରିଦେଲେ ତା ଉପରେ, ଏବଂ ରାତି ଅଧିଆ ଜେନେରେଟର ଲଗେଇକି ସେ କାମ କରୁଛନ୍ତି, ମାନେ ବସଷ୍ଟାଣ୍ଡ ସେଠି କରିବା ପାଇଁ। କ'ଣ ପାଇଁ ସେଠି ବସଷ୍ଟାଣ୍ଡ ହେବ? ବସଷ୍ଟାଣ୍ଡ ସରକାର ଯୋଉଠି କରିବେ କରନ୍ତୁ, କିନ୍ତୁ ଆମର ଖେଳ ପଡ଼ିଆ ସେଟା ସେଠି ରହିବା ଦରକାର। ଆମର ଆଉ ଏଠି ଗୋଟେ ବଡ଼ ପଡ଼ିଆ କିଛି ନାହିଁ, କୌଣସି ଜାଗାରେ ପିଲା ବାହାରି ପାରିବେନି। ଇଏ ହଜାର ହଜାର ପିଲା ବାଲିଆପାଳ ବ୍ଲକର ଯେଉଁ ଖେଳ ଖେଳନ୍ତି ସେଇ ଜାଗାରେ ହିଁ ଖେଳନ୍ତି। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ପ୍ରଶାସନକୁ, କାହିଁକି ସେ ଜାଗାରେ ଅନ୍ୟାୟ ଭାବରେ ସେ ବସଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି। ତେଣୁ ଆମର ଦାବି ସେ ଜାଗାରେ ଖେଳ ପଡ଼ିଆ ହଉ, ସରକାର ବସଷ୍ଟାଣ୍ଡ ଯୋଉଠିକି ଯାହା କରୁଛନ୍ତି କରନ୍ତୁ। ହାଇକୋର୍ଟର ଡିସିସନ ଯେ ସେ ଜାଗାକୁ ସ୍ଥିତାବସ୍ଥା ବଜାୟ ରହୁ, ତଥାପି ପ୍ରଶାସନ ନିଜେ ତହସିଲଦାର ଏ କାମ ସବୁ କରୁଛନ୍ତି ନିଜେ ଯାଇକିରି। କ'ଣ ତାଙ୍କର ଅଛି ଇଣ୍ଟରେଷ୍ଟ, ଏଠି କିଛି ବୁଝା ପଡ଼ୁନି। ଯଦି ଏମିତି ରୁହେ ଆଗାମୀ ଦିନରେ ସେ ଜାଗାରେ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଯାହା ହେବ ସେଥିପାଇଁ ତହସିଲଦାର ଦାୟୀ ରହିବେ।
ବନ୍ଦ କରିଛନ୍ତି। ମୋର ଏଇ ହେଉଛି ଅଭିଯୋଗ। ତେଣୁ ବାଲିଆପାଳର ଖେଳ ପଡ଼ିଆକୁ ରକ୍ଷା କରିବା ପାଇଁ ଆମେ
ଏ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ବନ୍ଧୁ, ବାଲିଆପାଳର ବୁଦ୍ଧିଜୀବୀ।
ବାର ବିରୋଧ କଲା ମଧ୍ୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।